ରାଇସ୍ ପୁଲର ମହାଠକେଇ, ନନ୍ଦିଘୋଷ ଟିଭିର ମହାଖୁଲାସା। ରାଇସ୍ ପୁଲରକୁ ନେଇ କୋଟି କୋଟି ଟଙ୍କାର ଡିଲ୍। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ କୋଲକାତା ଯାଏଁ ଲମ୍ବିଛି ଚେର। ଟିକେ ଭଲ କରି ଦେଖନ୍ତୁ କାଚ ବାକ୍ସ ଭିତରେ ଥିବା ଏହି ଧାତୁକୁ, ଯାହାର ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର। ଧାତୁଟି ଠିକ୍ ପୁରୁଣା କାଳିଆ ଏକ ତମ୍ବା ଟଙ୍କା ପରି। ଧାତୁର ଚାରିପଟେ ଲାଗିଛି ଚୁମ୍ବକ ଭଳି ଚାଉଳ, ଯାହାର ନାଁ ଦିଆଯାଇଛି ରାଇସ୍ ପୁଲିଂ ଧାତୁ। ଆଉ ଏହି ଧାତୁର ମୂଲ୍ୟ ଶହ ଶହ କୋଟି ଟଙ୍କା ବୋଲି ଚର୍ଚ୍ଚା ହେଉଛି। ଧାତୁ ଥିବା ସ୍ୱତନ୍ତ୍ର ବାକ୍ସରେ ଲେଖାଯାଇଛି ଡିଆରଡିଓ, ଅର୍ଥାତ୍ Defence Research and Development Organisation, ଯେଉଁଠି ଭାରତୀୟ ସେନାର ବିଭିନ୍ନ ସାମଗ୍ରୀକୁ ରିସର୍ଚ୍ଚ କରାଯାଇଥାଏ। ଏଥିରେ ରିସର୍ଚ୍ଚ ସେଣ୍ଟରର ଅଧିକାରୀଙ୍କ ନକଲ ଦସ୍ତଖତ କରାଯାଇଛି। ଆଉ ବାକ୍ସ ଉପରେ ଧାତୁର ଗୁଣବତ୍ତାକୁ ବର୍ଣ୍ଣନା କରାଯାଇଛି। ଏସବୁ ଲେଖି ଲୋକଙ୍କ ମନରେ ଏହା ଡିଆରଡିଓ ସାମଗ୍ରୀ ବୋଲି ବିଶ୍ୱାସ ଜନ୍ମାଯାଉଛି। ଶୁଣନ୍ତୁ, ଏହାକୁ ବିକିବା ପାଇଁ କେମିତି ଡିଲ୍ କରାଯାଏ।
ସେଗୁଡ଼ା ତ ଟୋଟାଲ୍ ଠକାମି ଜିନିଷ। ସେ ରାଇସ୍ ପୁଲିଂ କହୁଛନ୍ତି, ଚାଉଳ ଟାଣୁଛି, ସେ ଛୁଞ୍ଚି ଫୋପାଡ଼ୁଛି, ଏମିତି କହିକି ଡକଉଛନ୍ତି, ଲୋକଙ୍କୁ ଠକୁଛନ୍ତି। ଆମେ ବି ଠକାମିରେ ପଡ଼ିଛୁ ବହୁତ ଥର। ଏମିତି ବହୁତ ଲୋକ ବି ହଇରାଣ ହେଇଛନ୍ତି, ଜାଗା ବାଡ଼ି ବିକିକି ଲାଷ୍ଟ ବେଳକୁ ସୁଇସାଇଡ଼୍ ହିଁ କରିଛନ୍ତି। ସେ ଜିନିଷ ଟୋଟାଲ୍ ଠକାମି, ନହେଲେ ଆଉ କିଛି ନାହିଁ ସେଥିରେ। ଡିଆର୍ଡିଓ ଲୋଗୋ ମାରିଲେ ମାନେ ଲୋକ ଭାବିବେ ନାହିଁ ସତ ସତ ଜିନିଷ। ଡିଆର୍ଡିଓରେ ଯାହା ଜିନିଷ ଥାଏ ସେ ପୁରା ଓରିଜିନାଲ୍ ଜିନିଷ ଥାଏ, ତ ସେଇଟାକୁ ସତ ଭାବିବେ ଯେମିତି ଲୋକଙ୍କୁ ଠକିବା ପାଇଁ ଡିଆର୍ଡିଓର ଲୋଗୋ ଆପ୍ଲାଏ କରୁଛନ୍ତି ଆଉ।
ଠକଙ୍କ ପ୍ଲାନ୍ର ଏ ହେଉଛି ସେଇ ଭିଡିଓ, ଯେଉଁଥିରେ ଧାତୁଟି କେମିତି କାମ କରୁଛି, କେମିତି ଚାଉଳକୁ ପାଖକୁ ଟାଣୁଛି, ଏସବୁ ପ୍ରସ୍ତୁତ କରି ଦେଶର କୋଣ ଅନୁକୋଣରେ ଥିବା ଠକ ଗ୍ୟାଙ୍ଗଙ୍କ ପାଖକୁ ଏହା ପଠାଯାଉଛି। ରାତି ରାତି ବଡ଼ ଲୋକ ହେବା ଲୋଭରେ ଏହି ଧାତୁକୁ ଖୋଜିବା ଆରମ୍ଭ କରିଦିଅନ୍ତି ଧନୀ ଶ୍ରେଣୀର ଲୋକ। ଫରେନ୍ ମାର୍କେଟରେ ଏହି ଧାତୁଟିର ମୂଲ୍ୟ ଶହ ଶହ କୋଟି ଟଙ୍କା। ଆମେରିକା ନାସାରେ ଏହାର ମୂଲ୍ୟ ଅମୂଲ୍ୟ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇଥାନ୍ତି ଠକ gang.
DRDO, Defence Research and Development Organisation, ଏଭଳି ଦାୟିତ୍ୱପୂର୍ଣ୍ଣ ସଂସ୍ଥାକୁ ବଦନାମ କରିବା ପାଇଁ ମଧ୍ୟ ବସିଛନ୍ତି ଏ ରାଇସ୍ ପୁଲର ଠକ। ପ୍ରଥମେ ଏ ରାଇସ୍ ପୁଲର ଠକ ଗୋଟିଏ ପେଟି ମାଧ୍ୟମରେ 16 ଲେୟାର ବିଶିଷ୍ଟ କାଚ ଘରରେ ରହିଥିବା ଏ ଧାତୁକୁ ଦେଖାଉଛନ୍ତି, ଆଉ ପରେ ସେଥିରେ ଇରିଡ଼ିୟମ୍ ଥିବା ମଧ୍ୟ ସ୍ପଷ୍ଟ କରୁଛନ୍ତି। ଏପରି ଏକ ସମ୍ବେଦନଶୀଳ ଭିଡ଼ିଓ ପ୍ରସ୍ତୁତ କରି ପ୍ରଥମେ ତାଙ୍କ ଏଜେଣ୍ଟମାନଙ୍କୁ ଛାଡ଼ୁଛନ୍ତି। ତାର ଏଜେଣ୍ଟ କଥା ଯଦି କହିବା, କଲିକତାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ମହାରାଷ୍ଟ୍ର ଏବଂ ବିଶେଷ କରି ବାଙ୍ଗାଲୋରକୁ ଏମାନେ ଟାର୍ଗେଟ କରୁଛନ୍ତି।
ନନ୍ଦିଘୋଷ ଟିଭି ହାତରେ ଲାଗିଛି ଠକର କଳା କାରନାମା। ନା ରାଜୁ ଚାଚା, ଠିକଣା ଆନ୍ଧ୍ରପ୍ରଦେଶ, ଫୋନ୍ ନମ୍ବର 8790452115 ଓ ହ୍ୱାଟ୍ସଆପ୍ ନମ୍ବର 7505329116। ଏ ଦୁଇଟି ନମ୍ବରରେ ଧାତୁଟି ବିକିବା ପାଇଁ ଚାଲେ ପୁରା ପ୍ରକ୍ରିୟା। ଶୁଣନ୍ତୁ, ଧାତୁଟିର ଡିଲ୍ ପାଇଁ କେମିତି ଚାଲିଛି ପୁରା ପ୍ରକ୍ରିୟା।
हेलो।
हाँ बाबू, उड़ गया।
जी चाचा, हाँ, कल किया था।
जो आइटम है भेजेगा राइस पुलिंग का, करता क्या टीम है?
हाँ, है। वो उसका वो सामान का क्या रेट क्या?
तो जो भी आप लोग ओके होगा तो देखने के बाद ही डिसाइड करेगा और क्या। तो वो क्या बोलता है कि आप लोग के अंदर में जो आइटम का बारे में ए टू जेड जानकारी है
जी।
तो उनको लेकर आओ, एक बार पहले देख लो, फाइंड आउट कर लो।
ठीक है, मैं
अमाउंट तो बोला कि पहले आओ, अमाउंट का बात छोड़ो, बोला पहले देखे हो। तो बोला कि वो एक हिस्सा रह गया, वो मतलब 3 केजी का है आइटम प्लेट।
3 केजी?
वो भी आओ, सोमवार या मंगलवार को आ रहा बोला पार्टी देखने के लिए।
जी।
तो बोला कि ऑल टेस्ट है।
ऑल टेस्ट है।
गारंटी है।
कलकत्ता में है वो?
हाँ, कलकत्ता में।
ବାର୍ତ୍ତାଳାପ ଅନୁସାରେ ସବୁକିଛି ଠିକ୍ ହେଲା ପରେ ବୈଜ୍ଞାନିକଙ୍କ ଦ୍ୱାରା ଧାତୁଟିର ଟେଷ୍ଟ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହାପରେ ଦାମ ଅନୁସାରେ ଅଗ୍ରିମ ମୋଟା ଅଙ୍କର ଆଡଭାନ୍ସ ମାଗିଥାନ୍ତି ଠକ। ପରେ ସେ ସାମଗ୍ରୀକୁ ଫୁଲ୍ ଟଙ୍କା ଦେଲେ ଦିଆଯିବ ବୋଲି ଠକମାନେ କହିଥାନ୍ତି। ଏହାପରେ ଟଙ୍କା ନେଇଥିବା ଠକ ଦଲାଲ ଦୁହେଁ ହୋଇଯାଆନ୍ତି ଗାୟବ। ଆଉ ଗ୍ରାହକ ଲୋଭର ବଶବର୍ତ୍ତୀ ହୋଇ ନିମିଷକ ମଧ୍ୟରେ ହୋଇଯାଏ କାଙ୍ଗାଳ। ଓଡ଼ିଶାରେ ଏହାର ଚେର ଧୀରେ ଧୀରେ ଲମ୍ବିବା ଆରମ୍ଭ କରିଥିବା ବେଳେ ଏହାକୁ ରୋକିବାକୁ ପୋଲିସ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ଆମେ ବହୁତ ଦିନରୁ ଶୁଣି ଆସୁଛୁ, ମୁଁ ତ 20 ବର୍ଷ ହେଲା ଶୁଣୁଛି, ତା ଉପରେ ତସ୍କରୀ ଚାଲିଛି। ହନୁମାନ ପଇସା, ପୁରୁଣା ଲଣ୍ଠନ, ସେଗୁଡ଼ାକ ସବୁ ଶୁଣା ହେଇଛି ଯେ ଅଷ୍ଟଧାତୁରେ ତିଆରି, ସେଇ ଅଷ୍ଟଧାତୁର ବହୁତ ମାହାତ୍ମ୍ୟ ରହିଛି। ତାକୁ ନେଇକରି କିଛି ବୈଦେଶିକ ସ୍ତରରେ ଗୋଟେ ବ୍ୟାପାରରେ ଲିପ୍ତ କିଛି ଲୋକ, ସ୍ମଗଲର, ସେମାନେ ସେଇ ଜିନିଷଟାକୁ ଚାରିଆଡ଼େ ଯାକ ଖେଳେଇଛନ୍ତି। ଯେଉଁଟା ରାଜା ରାଜୁଡ଼ା ଏରିଆ ଯେଉଁଟା ବେଶୀ, ଯେଉଁ ଜାଗାରେ ଗଡ଼ଜାତ ଏରିଆ ଯେଉଁ ଜାଗାରେ, ସେଇ ଜାଗାରେ ସେଇଟା ବେଶୀ ଟିକେ ମୁଣ୍ଡ ଟେକିଛି। ବିଭିନ୍ନ ସମୟରେ ସୁପ୍ତ ହୋଇଯାଉଛି। ଆଉ ଢେଙ୍କାନାଳରେ ତା ବହୁତ ଦିନରୁ ଏଇ ଚାଲିଛି, କିନ୍ତୁ ତା ଉପରେ କୌଣସି କାହାର ପ୍ରଶାସନର ନିଘା ନଥାଏ କେତେବେଳେ କି ସେଇ ବିଷୟରେ କେଉଁମାନେ କରୁଛନ୍ତି, କ'ଣ କରୁଛନ୍ତି, ଏଇ ଜିନିଷ ଗୁଡ଼ାକ କେହି ମୁଣ୍ଡ ପୁରାନ୍ତିନି।
ଏହି ଖବର ମାଧ୍ୟମରେ ନନ୍ଦିଘୋଷ ଟିଭି ଆପଣମାନଙ୍କୁ ସଚେତନ କରାଉଛି ଯେ ଏମିତି କିଛି କୌଣସି ଠକଙ୍କ ଉଦ୍ଦେଶ୍ୟରେ ଆପଣମାନେ ଆସନ୍ତୁ ନାହିଁ, ଏମିତି କୌଣସି ଠକଙ୍କ ଫାନ୍ଦରେ ଆପଣମାନେ ପଡ଼ନ୍ତୁ ନାହିଁ, କାହିଁକିନା ଆପଣ ନିଜର ସର୍ବସ୍ୱ ହରାଇବେ ଏବଂ ଶେଷରେ ଆଉ କିଛି ରହିବ ନାହିଁ। ବିଶେଷ କରି ଯଦି ଦେଖିବା, ବାରମ୍ବାର ନନ୍ଦିଘୋଷ ଟିଭିରେ ଆମେ ଖବର ପ୍ରସାରଣ କରୁଛୁ, ସେ ହନୁମାନ ପଇସା କଥା କୁହନ୍ତୁ, ସେ ବଜ୍ରକାପ୍ତା ବେପାର କଥା କୁହନ୍ତୁ, ଆଉ ଏବେ ରାଇସ୍ ପୁଲର କଥା କୁହନ୍ତୁ, ସିଧାସଳଖ ଇଏ ହେଉଛି ଗୋଟିଏ ଠକ ବେପାର। ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କୁ କହିବୁ, ଯେଉଁମାନେ ଏ ବାଟରେ ଯାଉଛନ୍ତି ସେ ବାଟରୁ ନିବୃତ୍ତ ରୁହନ୍ତୁ, ନହେଲେ ହରାଇବେ ନିଜର ସର୍ବସ୍ୱ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।